ବୁମ୍ ବୁମ୍ ବୁମରା। ମେଲବର୍ଣ୍ଣ ଟେଷ୍ଟରେ ଚାଲିଲା ଜସପ୍ରୀତ ବୁମରାଙ୍କ ଯାଦୁ। ବୁମରାଙ୍କ ପେସ୍ ବୋଲିଂରେ ଘାଇଲା କଙ୍ଗାରୁ ଟିମ୍। ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି କଙ୍ଗାରୁ ଦଳ। ସାମ୍ କନଷ୍ଟାସ୍, ଟ୍ରାଭିସ୍ ହେଡ୍, ମିଚେଲ ମାର୍ସ ଓ ଆଲେକ୍ସ କେରିଙ୍କ ୱିକେଟ୍ ନେଇ ଅଷ୍ଟ୍ରେଲିଆର ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି ବୁମରା। ଟ୍ରାଭିସ୍ ହେଡ୍କୁ ଆଉଟ୍ କରି ଟେଷ୍ଟରେ 200 ୱିକେଟ୍ ନେଇଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍ ଅଗ୍ରୱାଲ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବୁମରାଙ୍କ ଯାଦୁ ବର୍ତ୍ତମାନ ମେଲବର୍ଣ୍ଣରେ ଦେଖିବାକୁ ମିଳିଛି।
Obviously one of the finest bowler Bharat ଟିମ୍କୁ ମିଳିଛି ଆଉ ସବୁଠୁ ଫାଷ୍ଟେଷ୍ଟ 200 ୱିକେଟ୍ସ ମାନେ ଆଚିଭ୍ କରିଛନ୍ତି। ତା ସାଙ୍ଗରେ ମୋଷ୍ଟ ଇକୋନୋମିକାଲ ବୋଲର ଏବିକା ୱାର୍ଲଡ ହିଷ୍ଟ୍ରିରେ ବୁମରା କରିଛନ୍ତି। ତ ଅବଭିୟସଲି ବହୁତ ବଡ଼ ଆସେଟ୍ ଆମ ଭାରତ ଟିମ୍କୁ ଗୋଟେ ମିଳିଛି। ଆଉ ମତେ ଲାଗୁଛି କମିଂ ଡେଜରେ ମତେ ଆହୁରି କିଛି ବହୁତ ହି ମାନେ ଆପଣ ସକ୍ସେସ୍ ମାନେ ତାକୁ ଦେଖିବାକୁ ମିଳିବ ତାର।
ବିଲକୁଲ, ଏବଂ ତାଙ୍କ ବୋଲିଂ ବର୍ତ୍ତମାନ ଯାଦୁ ତ ଏମିତି ଛାଇଛି ଯେ ତାଙ୍କର ବ୍ୟାଟର ମାନେ ଯେଉଁ କଙ୍ଗାରୁ ଟିମ୍ର ରହିଛନ୍ତି, ସେମାନେ ବର୍ତ୍ତମାନ ଧରାଶୟୀ ହୋଇଛନ୍ତି। ବ୍ୟାଟ୍ ୟାଙ୍କ ବଲ୍ ଆଗରେ ଚାଲିପାରୁନାହିଁ ବର୍ତ୍ତମାନ।
100% କମ୍ଫର୍ଟ, ବିଲକୁଲ କମ୍ଫର୍ଟେବଲ ନାହାନ୍ତି ଅଷ୍ଟ୍ରେଲିଆନ୍ସ। ବହୁତ ଜାଗାରେ ଫିଲ୍ଡିଂ ମିଷ୍ଟେକ୍ ବି ହେଇଛି, ବହୁତ ବିଟ୍ ହେଇଛନ୍ତି, ମାନେ ୱିକେଟ ହରୁ ହରୁ ବଚିଛନ୍ତି। ତ ବେସିକାଲି ଯଦି କହିବେ ଅନପ୍ଲେଏବଲ ଅଛି ବୁମରା। ତ ନିଶ୍ଚୟ ଗୋଟେ ବହୁତ ବଡ ମାନେ ଯୋଉ ଅବିକା ଯୋଉ ସିଚୁଏସନରେ ଏତେ ଯୋଉ ୱିକେଟ ନେଇଛନ୍ତି, ନିଶ୍ଚୟ ଆମକୁ ଭାରତକୁ ପୁଣି ଗୋଟେ ମ୍ୟାଚର ଗୋଟେ ସ୍ଥିତିକୁ ନେଇ ଆସିଲେ। ସିଚୁଏସନ ସେମିତି ଥିଲା କି ମେ ବି ଆମକୁ ଲାଗୁଥିଲା କି ଏଇ ଟେଷ୍ଟଟା ଡିଫିକଲ୍ଟ ଅଛି ଆମକୁ ଜିତିବା ପାଇଁ, କିନ୍ତୁ ଅବିକା 50-50 ଚାନ୍ସେସ୍ ହେଇଗଲାଣି।
ବିଲକୁଲ, 50-50 ଚାନ୍ସେସ୍ ହେଇଗଲାଣି ଏବଂ ଆଗକୁ ଯଦି ଏଭଳି ବୁମରାଙ୍କ ଯାଦୁ ଚାଲିବ, ତେବେ ଡେଫିନେଟଲି କୋଉଠି ନା କୋଉଠି ଗୋଟେ ଭାରତର ସୁଦୃଢ଼ ସ୍ଥିତି ଫେରିବ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।